ଗଞ୍ଜେଇ ଚାଲାଣରେ ଆଇଆର୍ବି କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ପୋଲିସକୁ ବାନ୍ଧିଲା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାରାକରେ ଗଞ୍ଜେଇ ରଖିଥିଲେ ଆଇଆର୍ବି ଯବାନ। ଏହି ଯବାନମାନେ ମନମୁଣ୍ଡା ଥାନାରେ ହିଁ କାର୍ଯ୍ୟରତ ଥିଲେ। ବାରାକରେ ଗଞ୍ଜା ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜାଣିବା ପରେ ଥାନାକୁ ଆସି ବାରାକରୁ ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ତେବେ ଗଞ୍ଜେଇର ପରିମାଣ 15 କେଜି 930 ଗ୍ରାମ ଥିଲା ବୋଲି ଯାହା କହିଛି ମନମୁଣ୍ଡା ପୋଲିସ। ଏଭଳି ଘଟଣାରେ ଆଇଆର୍ବି ପୋଲିସର କୁନାଲ ସିଂ, ତ୍ରିଲୋଚନ ରଣା, ନୀଲମ ବାର୍ଲାକୁ ପୋଲିସ ଗିରଫ କରିଛି। କେସ୍ ନମ୍ବର 119/25ରେ ରୁଜୁ କରି କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆର୍ବି ବ୍ୟାରେଜ୍, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ୍। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆର୍ବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ୍ କରୁଛୁ ସେଇଠି।
ସାର୍, ଏମାନେ ଗଞ୍ଜେଇ ଆଣିକି ରଖିଥିଲେ, ମାନେ ଚାଲାଣ କରୁଥିଲେ ନା ବେପାର କରୁଥିଲେ ନା କେମିତି ହିସାବରେ ସେମାନେ ଗଞ୍ଜେଇ ରଖିଥିଲେ ବୁଝା?
ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖୁଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ଚାଲାଣ ଯଦି କରୁନଥିଲେ, କେଉଁ କାରଣରୁ ସେମାନେ ଗଞ୍ଜେଇ ଆଣିକି ଗଚ୍ଛିତ କରି ରଖିଥିଲେ ନିଜେ ବ୍ୟାରେକରେ ପୁଣି?
ସେଇଟା ଆମକୁ ଟିକେ ଆଉ ତାଙ୍କୁ ପଚରାଉଚରା ଚାଲିଛି, ସେଥିରେ ଜଣାପଡ଼ିବ।
ତ ଆଉ କିଏ ସମ୍ପୃକ୍ତି ଅଛି ନା ଏଇ ତିନି ଜଣଙ୍କୁ ଧରାଯାଇଛି?
ଏବେ ତ ଏଇ ତିନି ଜଣଙ୍କୁ ଧରା ହେଇଛି ଆଉ ତା ଅଗେନଷ୍ଟ ଯାହା ମିନ୍ସ ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଆଉ ଜଣାପଡ଼ିବ।
ସାର୍।